ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସେହି ପରମ ଶାସ୍ତ୍ର ଭାଗବତ ଉପରେ ଆଧାରିତ ସୁନ୍ଦର ପଦଟିଏ ରହିଛି, ଯାହାକି ଜଗନ୍ନାଥ ଦାସ ରଚନା କରିଛନ୍ତି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଆଲୋଚନା କରିବା ଭଗବାନଙ୍କ ବିଷୟରେ। ପ୍ରାୟତଃ ଆପଣମାନେ ଜାଣିଛନ୍ତି, ଅବ୍ୟକ୍ତ, ନିରାକାର, ସନାତନ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୀର୍ତ୍ତି ଅନନ୍ତ, ପୁଣି ଭକ୍ତବତ୍ସଳ, ପୁଣି ପତିତ ପାବନ, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ପାପୀ ଦୁରାଚାରୀମାନଙ୍କୁ ବିନାଶ କରନ୍ତି, ସଂହାର କରନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ନିରାକାରରୁ ସାକାର ହେଲେ ସେଇ ପରମ ବ୍ରହ୍ମ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ, ରଜ, ତମ ଏଇସବୁ ସୃଷ୍ଟି କରିଥିଲେ। ସତ୍ୱରେ କହିସାରିଛି ବିଷ୍ଣୁ, ରଜରେ ବ୍ରହ୍ମା ଏବଂ ତମରେ ରୁଦ୍ର ଆବିର୍ଭାବ ହେଲେ। ପୁଣି ଖଣ୍ଡ ପ୍ରଳୟ, ପ୍ରଳୟ, ମହାପ୍ରଳୟ ଆସିଲା, ଭଗବାନ ଶୟନ କଲେ। ଯେତେବେଳେ ଜାଗ୍ରତ ହେଲେ, ସୃଷ୍ଟି ରଚନା କରିବି ଏଇ ଭାବନା ଆସିଲା। ବ୍ରହ୍ମଦେବଙ୍କ ହୃଦୟରେ ପ୍ରବେଶ କଲେ, ରଜଗୁଣର ସଞ୍ଚାର ଘଟିଲା, ଯାହାଫଳରେ ବ୍ରହ୍ମଦେବ ସୃଷ୍ଟି ରଚନା କଲେ। ପୁଣି ସ୍ୱୟଂ ପାଳନକର୍ତ୍ତା ହୋଇଗଲେ, ସଂହାରକର୍ତ୍ତା ଭାବରେ ରୁଦ୍ରଦେବ ରହିଲେ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିଥାଏ। ଭଗବାନଙ୍କର ମାୟାରେ ସମସ୍ତେ ଭ୍ରମିତ ହୁଅନ୍ତି। ତାଙ୍କର ଗୁଣ ବିଷୟରେ, ତାଙ୍କର କୀର୍ତ୍ତି ବିଷୟରେ, ଶକ୍ତି ବିଷୟରେ ବ୍ରହ୍ମଦେବ, ଶଙ୍କର, ଦେବତା ଏମାନେ ମଧ୍ୟ ଠିକ୍ ଭାବରେ ଜାଣନ୍ତି ନାହିଁ। ପ୍ରଭୁ ଶଙ୍କର ନିରାକାର ପରମ ବ୍ରହ୍ମକୁ ସଦାବେଳେ ଧ୍ୟାନରତ ରୁହନ୍ତି, ଯୁଗ ଯୁଗ ତପ କରନ୍ତି। ବ୍ରହ୍ମଦେବ ମଧ୍ୟ ଭଗବାନଙ୍କୁ ତପ କରନ୍ତି, ପ୍ରାର୍ଥନା କରନ୍ତି। ଦେବତାମାନେ ମଧ୍ୟ ଶକ୍ତି ହାସଲ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବ୍ରହ୍ମଦେବ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ, ଗୋପପୁରରେ ଆସିଲେ। ଆରେ, ଇଏ କୃଷ୍ଣ ପ୍ରକୃତରେ ପରମବ୍ରହ୍ମ ନୁହନ୍ତି, କାହିଁକିନା ମଧୁମଙ୍ଗଳର ଉଠରେ ଗାଲରେ ଲାଗିଥିବା ଖଟା ପାଣିକୁ ଚାଟି ଚାଟି ପାନ କରୁଛନ୍ତି, ଇଏ କେବେ ବି ଭଗବାନ ନୁହନ୍ତି। କ'ଣ କଲେ? ପରୀକ୍ଷା କରିବା ପାଇଁ କମଣ୍ଡଳୁରେ ଗୋପାଳ ଗାଈ ବାଛୁରୀ ଏମାନଙ୍କୁ ହରଣ କରି ରଖିଥିଲେ। ଭଗବାନ ଜାଣିଲେ, ପୁଣି ଯୋଗମାୟା ବଳରେ ସୃଷ୍ଟି କଲେ, କ୍ଷମା ମାଗିଥିଲେ। ଏଇସବୁ କଥା ଜାଣିଛନ୍ତି। ଶଙ୍କର ମହାଦେବ ଭଗବାନଙ୍କର ଶକ୍ତିରେ ବଳିଆନ, ସମସ୍ତ ବିଷପାନ କଲେ, କିଛି ଅଘଟଣ ଘଟିଥିଲା କି? ମୃତ୍ୟୁବରଣ କରିଥିଲେ କି? କରିନଥିଲେ। ପୁଣି ସେଇ ଶଙ୍କର ମହାଦେବ ଆଶ୍ଚର୍ଯ୍ୟ ଲାଗେ, ଭଗବାନଙ୍କର ସେଇ ମୋହିନୀ ରୂପକୁ ଦେଖି ଭ୍ରମିତ ହୋଇଗଲେ। ଦେବତାମାନଙ୍କର ଉଦାହରଣ ଅନେକ ରହିଛି। ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇ ସେଇ ଗୋପପୁରରେ 7 ଦିନ ପର୍ଯ୍ୟନ୍ତ ବୃଷ୍ଟିପାତ କରିଥିଲେ। ଏସବୁ କଥା ଜାଣିଛନ୍ତି। ଭଗବାନ ଆଙ୍ଗୁଠି ମାଧ୍ୟମରେ 7 ଦିନ ଗିରିକୁ ଧାରଣ କରିଥିଲେ, ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ସେ ମଧ୍ୟ କ୍ଷମା ମାଗିଛନ୍ତି, ମାଗିଛନ୍ତି ନା? ଯଦୁବଂଶର ବିନାଶ ଦୁର୍ବାସା ମୁନି ଅଭିଶାପ ଦେଇଥିଲେ, ଗାନ୍ଧାରୀ ମାତା ଅଭିଶାପ ଦେଇଥିଲେ। ଭଗବାନ ଚାହିଁଥିଲେ ଖଣ୍ଡନ କରିପାରିଥାନ୍ତେ, କରିନଥିଲେ। ଆରେ ଭଗବାନ, ଏସବୁ ସଂସାର ହେଉଛି ଖେଳଣା ସଦୃଶ, ଖେଳ ଘର। ସିଏ ଚାହିଁଲେ ସବୁ କିଛି କରିପାରନ୍ତି, କିନ୍ତୁ ଚାହିଁନଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ବଳି କଥା ଉଦାହରଣ ନେବା। ସତ୍ୟ ଯୁଗରେ ଭଗବାନଙ୍କର ପାଦକୁ ସ୍ପର୍ଶ କଲେ, ମସ୍ତକରେ ସ୍ପର୍ଶ କଲେ ମୁକ୍ତି ପାଇଥିଲେ, ଭଗବାନ ମଧ୍ୟ ଦ୍ୱାରପାଳ ହୋଇଥିଲେ। ତ୍ରେତୟା ଯୁଗରେ ଅହଲ୍ୟା ମାତା ଭଗବାନଙ୍କର ସେଇ ଦୁର୍ଲଭ ଅମୃତମୟ ପାଦକୁ ସ୍ପର୍ଶ କରି ମୁକ୍ତି ପାଇଥିଲେ। କାଳିୟ ସର୍ପ ଜାଣିଛନ୍ତି ଆପଣମାନେ?
ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ପାଦକୁ ସ୍ପର୍ଶ କଲେ, ପ୍ରତ୍ୟକ୍ଷ ଭାବରେ ବ୍ରହ୍ମକୁ ସ୍ପର୍ଶ କଲେ, ମୁକ୍ତି ପାଇଥିଲେ। ଗୋପୀମାନେ ପରୋକ୍ଷ ଭାବରେ ପାଇଥିଲେ। ଚିନ୍ତନ କରନ୍ତୁ, ଭଗବାନ କ'ଣ କରିପାରନ୍ତି। ଭକ୍ତ ବଳରାମଙ୍କର ଉଦାହରଣ ନେବା, ସେ ମଧ୍ୟ ଭଗବାନଙ୍କର ସେଇ ଅଦ୍ଭୁତମୟ ପାଦକୁ ସ୍ପର୍ଶ କରିଥିଲେ, ମୁକ୍ତି ପାଇଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଗୋପୀମାନେ ଗୋପପୁରରେ ରହିଥିଲେ। ପୁତନା ଠାରୁ କେଶୀ, ବକାସୁର, ବତ୍ସାସୁର ଏମାନେ ସବୁ ଯାଇଥିଲେ କ'ଣ କରିବା ପାଇଁ? ବିଘ୍ନ କରିବା ପାଇଁ, ବିନାଶ କରିବା ପାଇଁ, ମୃତ୍ୟୁଦଣ୍ଡ ଦେବା ପାଇଁ। ଏସବୁ ପ୍ରକ୍ରିୟା ଚାଲୁଥିଲା। ଭଗବାନ କ'ଣ କଲେ? ସଂସାର ଯାର ଖେଳଘର, ସମସ୍ତ ଅସୁରମାନଙ୍କୁ ସଂହାର କରିଥିଲେ। ନନ୍ଦ ତାଙ୍କର ବାପା ଥିଲେ ନା, ବରୁଣ ଦେବତା ବନ୍ଦୀ କରିଥିଲେ। ଭଗବାନ କ'ଣ କଲେ? ଉଦ୍ଧାର କରିଥିଲେ। ପୁଣି ପାଣ୍ଡବମାନଙ୍କର ସ୍ୱଳ୍ପ ସୈନ୍ୟ ସାମନ୍ତ ରହିଥିଲା, 7 ଐକ୍ଷଣୀ ରହିଥିଲା। କିନ୍ତୁ କୌରବମାନଙ୍କର ବୀର ସଂଖ୍ୟା ଅଧିକ, 11 ଐକ୍ଷଣୀ ସୈନ୍ୟ ଥିଲେ। ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ଧାରଣ କରିଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ରଣକ୍ଷେତ୍ର ମଧ୍ୟରେ ଯଦି ମୁଁ ଅସ୍ତ୍ର ଧାରଣ କରିଥିବି, କେହି ବି ମୋତେ ବଧ କରିପାରିବେ ନାହିଁ। ଅଶ୍ୱତ୍ଥାମା ଅମର ବର ପାଇଥିଲେ। ପୁଣି ମହାରଥୀ କର୍ଣ୍ଣ କବଚ କଣ୍ଡଳ ଧାରଣ କରିଥିଲେ, ପରମ ବୀର ଥିଲେ। ସ୍ୱୟଂ ଦୁର୍ଯ୍ୟୋଧନ ମଧ୍ୟ ଶ୍ରେଷ୍ଠ ଗଦାଧାରୀ ଥିଲେ। ଚିନ୍ତନ କରନ୍ତୁ, ଭଗବାନ କ'ଣ କଲେ? ସମସ୍ତଙ୍କୁ ଏଭଳି ମାୟାରେ ଭ୍ରମିତ କଲେ, ଏଭଳି କାର୍ଯ୍ୟ କଲେ, ସମସ୍ତଙ୍କର ବିନାଶ ଘଟିଥିଲା। ତେବେ ଭଗବାନ କିଛି ବି କରିପାରନ୍ତି। ଏସବୁ ଆମେ ଜାଣିଲୁ। ଗୋଟିଏ ଶ୍ଲୋକ ମଧ୍ୟ ସୁନ୍ଦର ଭାବରେ ଗୀତାରେ ରହିଛି। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ଏସବୁ କଥା ରହିଛି। ଜୟ ଜଗନ୍ନାଥ।